ନବନିର୍ମାଣ କୃଷକ ସଂଗଠନ ତରଫରୁ ଦୀର୍ଘ 14-15 ବର୍ଷ ହେଲା ଆମେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ ଲଢ଼େଇ କରୁଥିଲୁ। ଯେଉଁଟା ମୂଳ କଥା କଲୁ, ଯେଉଁଟା ଚାଷୀ ପେନ୍ସନ୍, 20 ବୟସ ପାଖରୁ ଯେଉଁ ପିଲା ଚାଷ କାମରେ ହାତ ଦେଉଛି ତାକୁ 10,000 ଟଙ୍କା ଚାଷୀ ପେନ୍ସନ୍ ଦିଆଯାଉ। 10,000 ଟଙ୍କା ହିସାବରେ ହାରାହାରି 43,200 କୋଟି ଟଙ୍କା ସରକାର ଅର୍ଡ଼ିନାନ୍ସ ଘୋଷଣା କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଚାଷୀ ପେନ୍ସନ୍ ଉପରେ ପ୍ରଶ୍ନଟା କଲେ ନାହିଁ। ଏଥର ଯେଉଁ ବଜେଟ୍ ହେଇଛି 3,10,000 କୋଟି ଟଙ୍କା, ବଜେଟ୍ରୁ ହାରାହାରି ଅଧ ଭାଗ ଚାକିରିଆ ଲୋକ ନେଇ ଚାଲିଗଲେ, ତାହେଲେ 70 ଭାଗ ଚାଷୀ କାହିଁକି ବଜେଟ୍ର ଅଧା ନେବେ ନାହିଁ? ଦ୍ୱିତୀୟ କଥା ହେଲା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯେତେ ବିଜେପି ସରକାରକୁ ଆସିବା ଇଲେକ୍ସନ୍ ଟାଇମ୍ରେ ଘୋଷଣା କରିଥିଲେ, ସରକାରକୁ ଆସିଲେ 3000 କରିବେ, ଯେମିତି ସରକାରକୁ ଆସିଗଲେ ଆଉ ଭତ୍ତା ଆଜ୍ଞା 3000 କଲେ ନାହିଁ। ଦ୍ୱିତୀୟ ଡିମାଣ୍ଡ ରଖୁଛୁ, ବୁଢ଼ାବୁଢ଼ୀ ଭତ୍ତା 3000 କରାଯାଉ, ଧାନ କୁଇଣ୍ଟାଲ 5000। ତା ସହିତ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଚାଲିଛି, କଟିଂ ସର୍ଟ ଚାଲିଛି, ମିଲରାଜ ଚାଲିଛି, ଇଏ ମିଲରାଜ ଶେଷ ହଉ, ବିନା କଟିଂ ସର୍ଟରେ ଧାନ ଉଠୁ, ନିଶାମୁକ୍ତ ଓଡ଼ିଶା ଠାରୁ ଆରମ୍ଭ କରିକି ଯେଉଁ 21 ଦଫା ଦାବିକୁ ନେଇକି ଆମେ ଆସନ୍ତା ମାର୍ଚ୍ଚ 22ରୁ କେଉଁଝର ଘଟଗାଁ ତାରିଣୀରୁ ଗୋଟେ ଐତିହାସିକ ପଦଯାତ୍ରା ଆରମ୍ଭ କରୁଛୁ। ମାର୍ଚ୍ଚ 31ରେ ଭୁବନେଶ୍ୱର ପହଞ୍ଚିବ। ମାର୍ଚ୍ଚ 31ରେ ଭୁବନେଶ୍ୱର ପହଞ୍ଚିବ, 3 ଲକ୍ଷ ଚାଷୀ ପୁରା ଭୁବନେଶ୍ୱରକୁ ଘେରାଉ କରିବୁ। ଇଏ ଯେଉଁ ପଦଯାତ୍ରାରେ ଗଜପତି ଜିଲ୍ଲାରୁ ହାରାହାରି 1000 ଚାଷୀ ଇଏ ଯାତ୍ରାରେ ଯୋଗ ଦେବେ। ଇଏ ଲଢ଼େଇ ଗୋଟେ ଐତିହାସିକ ଲଢ଼େଇ ହେବ, ସରକାରକୁ ରାଜରାସ୍ତାକୁ ଟାଣି ଆଣିବ।